30 ଭୂମିହୀନ ପରିବାରକୁ କେବେ ମିଳିବ ଘର ବାରି ପଟ୍ଟା? 24 ବର୍ଷ ସ୍ଥାୟୀ ସରକାରରେ ମିଳିପାରିଲା ନାହିଁ ସ୍ଥାୟୀ ପଟ୍ଟା। ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀ ଦୌଡ଼ି ଦୌଡ଼ି ନୟାନ୍ତ। ପିଢ଼ି ପରେ ପିଢ଼ି ଗଲେଣି, କିନ୍ତୁ ପାଇପାରୁନାହାନ୍ତି ସ୍ଥାୟୀ ପଟ୍ଟା। କେବଳ ଭୋଟ ଆସିଲେ ମିଳିଥାଏ ପ୍ରତିଶ୍ରୁତି। ସତେ ଯେମିତି ୟାଙ୍କ ପାଇଁ ସ୍ଥାୟୀ ପଟ୍ଟା ସାତ ସପନ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତହସିଲ ଅଧୀନ କଳସପୁର ହରିଜନ ସାହିର ବାସିନ୍ଦା। ଏମାନେ ଭୂମିହୀନ। ସରକାର ସବୁ ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରୁଥିବା ବେଳେ ଏମାନେ କିନ୍ତୁ ଏଥିରୁ ବଞ୍ଚିତ ରହିଛନ୍ତି। ବାରମ୍ବାର ତହସିଲରେ ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ ସ୍ଥାୟୀ ଜମି ପଟ୍ଟା। ଶୁଣିବେ ତ ମୋହନ ସରକାର? ସ୍ଥାୟୀ ଜମି ପଟ୍ଟା ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଭୂମିହୀନ ପରିବାର। ଏନେଇ 30 ପରିବାର ଆଜି ବି ତହସିଲଦାରଙ୍କୁ ଭେଟି ପୁନର୍ବିଚାର କରି ଶୀଘ୍ର ଜମି ପଟ୍ଟା ପ୍ରଦାନ କରିବାକୁ ନିବେଦନ କରିଛନ୍ତି। ଏନେଇ କଣ କହୁଛନ୍ତି ଭୂମିହୀନ ପରିବାର, ଶୁଣନ୍ତୁ।
ଜାଗା ବାଡ଼ି ନାହିଁ। ଆମେ ଯେତେ ଆପ୍ଲିକେସନ୍ ଲେଖୁଛୁ କି ଇଏ କରୁ, କେହି ଶୁଣୁନାହାନ୍ତି। ଆମେ ଏଇ ତହସିଲକୁ ଆସୁଛୁ, କିଛି ଆମ ନାଁରେ ଯେଉଁ ଜାଗାରେ ଘର ବାଡ଼ି ହେଇଛି, ସେଇ ଜାଗାରେ ଘର ବାଡ଼ି ଆମକୁ କିଛି ମିଳିଲେ ସରକାର ତରଫରୁ। ଆଜି ଆମ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି କି କୌଣସି ଗୋଟେ ସାର୍ଟିଫିକେଟ୍ ନେଇପାରୁନାହାନ୍ତି କି ଯୋଗ୍ୟତା ହେଇପାରୁନାହାନ୍ତି। ଏବେ ସେଇ ଜାଗା ବାଡ଼ି ଉପରେ ଯେଉଁଠି ଆମେ ରହିଛୁ, ଆମକୁ ସେ ଜାଗା କିଛି ସରକାର ତରଫରୁ ଦଉନି।
ସେଥିପାଇଁ ଆମେ ଥରକୁ ପାଞ୍ଚ ଥର ତହସିଲଦାରଙ୍କୁ ଜଣେଇନୁ। ସେ ବି ବାର ବାର ଆମ କଥା ଶୁଣୁନାହାନ୍ତି। ଯଦି ନ ଶୁଣୁଛନ୍ତି, ଆମେ ସେଇଠିକି ମା ରହିଛୁ। ରହିବା ଭିତରେ ଏବେ ଶୁଣୁଛୁ ଯେ ଦି ଘରକୁ ସେଠି ସିଲେକ୍ଟ କରାଯାଇଛି, ଦି ଘରକୁ ଦଉଛି। ଆମେ ଅଛୁ 30 ଘର। 30 ଘରରୁ ଦି ଘର ଯଦି ପାଉଛନ୍ତି, ଆଉ 28 ଘର କରିବେ କ'ଣ? ଏବେ ଚାହୁଁଛୁ ଆମକୁ ପଟା ଯେତିକି ଦଉଚିନି, ଆମକୁ ସେତିକିରେ ପଟା ଦଉନ୍ତୁ। ନ ମିଳିବ ଯେ ଆମେ ଆଉ କରିମୁ କ'ଣ? ଆମେ ଆମର ଏଇଠି ବିଷ ପିଇକିନି ଏଇ ତହସିଲଦାର ଦୁଆର ଶୋଇମୁ, ଆଉ କ'ଣ?
ଅନ୍ୟପଟେ ଆଡିସନାଲ ତହସିଲଦାର କହିଛନ୍ତି, ଏମାନଙ୍କର ତଦନ୍ତ କରି ଖୁବ୍ ଶୀଘ୍ର ସରକାରଙ୍କଠାରୁ ପଟ୍ଟା ଯୋଗାଇ ଦିଆଯିବ। ତେବେ ଦେଖିବାକୁ ବାକି ରହିଲା କେବେ ମୋହନ ସରକାରଙ୍କର ଶୁଭ ଦୃଷ୍ଟି ପଡୁଛି ଏମାନଙ୍କ ଉପରେ।
କଳସପୁରରୁ 30 ଜଣ ପରିବାର ଆସି ଦେଇଛନ୍ତି ଅଭିଯୋଗ ଯେ ସେମାନେ ପ୍ରକୃତରେ ଭୂମିହୀନ ବୋଲିକି। ଆଗରୁ କ'ଣ କହିଥିଲେ, ଆପ୍ଲିକେସନ୍ ଦେଇଛନ୍ତି, ତଥାପି ତାଙ୍କୁ ବିଚାର କରାଯିବ। ଏବେ ମୁଁ ତାଙ୍କୁ ଯେ ଆପ୍ଲିକେସନ୍ ଦିଅନ୍ତୁ, ଆପ୍ଲିକେସନ୍ ମୁତାବକ ଆମେ ଭେରିଫାଏ କରିବୁ। ସେମାନେ ଯଦି ପ୍ରକୃତରେ ଭୂମିହୀନ ଆମର ରିପୋର୍ଟରୁ ଆସେ, ଆର୍ଆଇଙ୍କ ଇନକ୍ୱାରି ଦ୍ୱାରା ବା କେଉଁଠି ଥିବ, ସେସବୁ ସେ ସରିସାରିଲା ପରେ ଆମେ ତାଙ୍କର ଉପଯୁକ୍ତ ପାଇବା ପ୍ରାର୍ଥୀ ହେଇଥିଲେ ଆମେ ତାଙ୍କୁ ଦେବୁ। କୌଣସି ଓଡ଼ିଶା, ଭାରତ ସରକାର, ଭାରତ ଦେଶ ଜାଗାରେ ବି କେଉଁ ଜାଗାରେ ଯଦି ନଥିବ ତାଙ୍କର ବାସଗୃହ, ତାହେଲେ ସେମାନଙ୍କୁ ମିଳିବ। ଯଥାଶୀଘ୍ର ସମ୍ଭବ ଆମେ ଭେରିଫାଏ କରିକି ତାକୁ ଇଏ କରିବୁ। ଆଉ
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।